ଏଇ ଡକ୍ଟର ବାବୁ ମୁଁ କାହିଁ ଆସିଥିଲି କେଜାଣି।
ଥାଉ ଥାଉ, ସେମ୍ କମ୍ପୋଜିସନର ମୁଁ ବହୁତ ମେଡିସିନ ଲେଖିଛି।
ସାର୍, ସେଇ କମ୍ପୋଜିସନ ସିନା ଲେଖିଛନ୍ତି, ଆମ କମ୍ପାନୀରେ କ'ଣ ଲେଖିଛନ୍ତି? ଆପଣଙ୍କ କଥା ମୁଁ ବୁଝିଦେବି sir. Sir please sir, sir.
ଆବେ ସେ ଲ କଲେଜ ଷ୍ଟୁଡେଣ୍ଟକୁ ଆଣିକିରି ଗୋଟେ ଟୋକା ଏଠି ଆଡମିଟ୍ କରେଇଛି, କିଏ ସେ?
ସାର୍ ନମସ୍କାର। ନାଇଁ ସାର୍, ସେଦିନ ମୁଁ ଛୁଟିରେ ଥିଲି, ବଟ୍ ରେଜିଷ୍ଟର ମୁଁ ମଗେଇଦେବି।
କାର୍ଡ ଜଲ୍ଦି କାର୍ଡ।
ଟିକେ ଶୀଘ୍ର ମଗାନ୍ତୁ।
ସାର୍, ଆମ କମ୍ପାନୀ ବିଷୟରେ ସାର୍।
ଆପଣ ଯାଆନ୍ତୁ, ପରେ ଆସିବେ, ପ୍ଲିଜ୍।
ସାର୍।
ପ୍ଲିଜ୍।
ଓହୋ, ଏଇ ଡକ୍ଟର ବାବୁ ମୁଁ କାହିଁ ଆସିଥିଲି କେଜାଣି।
ଫୋନ୍ ଉଠେଇବାକୁ ଏତେ ଟାଇମ୍ ଲାଗୁଛି?
Sorry sir.
ଯୋଉ ପେସେଣ୍ଟ ମାନେ ଆଡମିସନ ନେଉଛନ୍ତି ସେ ରେଜିଷ୍ଟର ତମ ପାଖରେ ଅଛି ତ?
Yes sir.
ଏ ମାସର ରେଜିଷ୍ଟରଟା ନେଇକି ଆସ। You stupid girl, ତମେ ମାନେ ଏତେ କ୍ୟାରଲେସ୍ ବୋଲି ମୁଁ ଜମା ଜାଣିନଥିଲି। ଭାଗ୍ୟ ଭଲ ଗୋଟେ ସାମାନ୍ୟ ଆଡମିସନ ରେଜିଷ୍ଟର ସାର୍ ମାଗିଛନ୍ତି। ଯଦି କିଛି ଜରୁରୀ କାଗଜ ସାର୍ ମାଗିଥାନ୍ତେ।
ଏଇଟା ବି ଜରୁରୀ ଥିଲା ଡକ୍ଟର।
ଏଟା ଥଣ୍ଡା ରହିବା ଦରକାର, ନହେଲେ ତ।
ବହୁତ ଫଡ଼ଫଡ଼ ହଉଥିଲା ତୋ ଭାଇ। ତତେ ପାଇବା ପାଇଁ ତୋ ଭାଇ ଏବେ ପାଗଳ କୁକୁରଙ୍କ ଭଳି ୟାକୁ ତାକୁ କାମୁଡ଼ିବା ପାଇଁ ଗୋଡ଼େଇ ବୁଲୁଛି। କାହିଁକି ନା ମୋ ଆଡ୍ରେସ୍ ତ ଛାଡ଼, ମୋ ନାଁ ବି ସିଏ ଜାଣିନି। ଆରେ ତୋ ଭାଇ କଥା ଛାଡ଼, ତୁ ବି ତ ମୋ ନାଁ ଜାଣିନୁ। ମୋ ନାଁ କମନ ମ୍ୟାନ୍। ମୁଁ ଯାହା କହେ ତାଠୁ ଟିକେ ଅଧିକା କରେ। ଆଉ ତୋ ଭାଇ ଯାହା କହେ ଭୁଲିଯାଏ। ଭୁଲି ଯାଇଥିବ ଆଉ, ନେତା ଲୋକ ତ। 72 ଘଣ୍ଟା ପୁରି ଯାଇଛି, ଏବେ ତୋ ଭାଇକୁ ଚୌକି ଛାଡ଼ିବାକୁ ପଡ଼ିବ। ତୋ ଭାଇ ଏମିତିରେ ଟିକେ କାଲା ମଣିଷଟା, ଜଣେ କହିଲେ ଶୁଭିବନି। ସେଥିପାଇଁ ମୁଁ ବହୁତ ଲୋକ ଯୋଗାଡ଼ କରୁଛି, ନିଶ୍ଚୟ ଶୁଭିବ। ନା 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 ନା, ମୋବାଇଲ ନମ୍ବରଟା ନୁହେଁ, ଖାଲି ନାଁଟା ଏକ୍ସପୋଜ ହେଇଥାଉ। Common man.
Hello.
କଣ ସାର୍, ନାହିରେ ତେଲ ଦେଇ ଶୋଇଛନ୍ତି ନା କଣ?
କିଏ? କିଏ?
ଆରେ ଏମିତି ଶୋଇଥିବେ ଆଉ 10ଟା 5 ବର୍ଷ ବିତିଯିବ।
ତମେ କିଏ?
ଆପଣଙ୍କ ପାର୍ଟି ଆଉ ପାୱାରରେ ଆସିପାରିବନି। ସେମିତି ଅପୋଜିସନ ଲିଡର ହିଁ ବସିଥିବେ। ଆରେ ଲ କଲେଜ ଇସ୍ୟୁ ଭଳିଆ ଆଉ କୋଉ ଇସ୍ୟୁ ଆପଣଙ୍କୁ ମିଳିବନି ସାର୍। 72 ଘଣ୍ଟା ଭିତରେ ନିଜ ଭାଇକୁ ହାଜର ନ କରିପାରିଲେ ଲ ମିନିଷ୍ଟର ନିଜ ପଦବୀରୁ ଇସ୍ତଫା ଦେବେ ବୋଲି କହିଥିଲେ। ଆରେ ସମସ୍ତେ ତାତିକି ଅଛନ୍ତି ସାର୍। ଘିଅଟା ଠିକ ସମୟରେ ପଡ଼ିଲେ ସିନା ନିଆଁଟା ଜଳିବ। ହଉ, ଆପଣ ଥଣ୍ଡା ପଡ଼ିଗଲେ କେମିତି ହବ?
ତମେ କିଏ କହୁଛ?
ମୁଁ ଜଣେ କମନ ମ୍ୟାନ୍।